ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ହଠାତ୍ ଦେଖନ୍ତୁ, ବିଏସ୍ଇ ଓଡ଼ିଶା କଟକ ତରଫରୁ notification, postponed special OTET 2025। ଦେଖନ୍ତୁ, ଆପଣଙ୍କର ଓଟିଇଟି ପରୀକ୍ଷା ସ୍ଥଗିତ ହେଉଛି। ଆଜି ଦେଖନ୍ତୁ, ପରୀକ୍ଷା ହୋଇଥାନ୍ତା 20 ଜୁଲାଇ 2025ରେ। ଦେଖନ୍ତୁ, ହଠାତ୍ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଲେ? ତା ପଛର କାରଣ ହେଉଛି କୋଶ୍ଚିନ୍ ଗୁଡ଼ିକ ଭାଇରାଲ ହେଉଛି ବୋଲି ବିଭିନ୍ନ ସୂତ୍ରରୁ ପ୍ରକାଶ କରାଯାଉଛି। ତେଣୁ ଓଟିଇଟି 2025କୁ ବର୍ତ୍ତମାନ ସରକାର ସ୍ଥଗିତ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର postponed special OTET 2025 BSE Odisha ତରଫରୁ all the center of superintendent special OTET 2025. Madam, sir, the special OTET 2025 scheduled held be 20 July 2025 has been postponed vide notification number 610 19/7/2025। ଅର୍ଥାତ୍ ଜୁଲାଇ 19 ତାରିଖରୁ ଏହା ନୋଟିଫିକେସନ୍ ବାହାରି ପଡ଼ିଲା। ତେଣୁ ଆପଣଙ୍କର 20 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି ଏବଂ କୁହାଯାଇଛି ଯେ requested to hand over the sealed question to the messenger to board shall be submit head office BSE Odisha Cuttack by the 21 July 2025। 21 July 25 ସୁଦ୍ଧା ଆପଣମାନେ ଯେଉଁ କୋଶ୍ଚିନ୍ ସିଲ୍ଡ ଯାଇଛି, ତାହାକୁ ଫେରସ୍ତ କରିବା ପାଇଁ ହେଡ଼୍ ଅଫିସକୁ ନିବେଦନ କରିଛି ବିଏସ୍ଇ ଓଡ଼ିଶା। ତ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ବିଶଦ ଭାବରେ ଜାଣିବା। ଏହି ଲେଟରକୁ ଦେଖନ୍ତୁ, ଫରୱାର୍ଡ଼ କରାଯାଇଛି to the BSE Odisha for the special OTET 2025 information and necessary action. They are to directed to the bring back the sealed question boxes from the center superintendent their assigned center and deposit from the same at the head office 20 July 21 July 2025 positively. ତ ଆପଣଙ୍କର ସେଇ କୋଶ୍ଚିନ୍ ଗୁଡ଼ିକ, ସିଲ୍ କୋଶ୍ଚିନ୍ ଗୁଡ଼ିକ ପୁନର୍ବାର ଫେରସ୍ତ ପାଇଁ ସରକାର ନିବେଦନ କରିଛନ୍ତି। ଆମର ବିଏସ୍ଇ ଓଡ଼ିଶା ତରଫରୁ ନିବେଦନ କରାଯାଇଛି ତା ଆକ୍ସନ୍ ନେବା ପାଇଁ the sealed question from the center superintendent assigned center deposit same headquarter। ତ ଯେଉଁମାନେ ଆପଣ ହେଡ଼କ୍ୱାର୍ଟର ମାନେ ଯେଉଁ କୋଶ୍ଚିନ୍ ରିସିଭ୍ କରିଛନ୍ତି, ସେ କୋଶ୍ଚିନ୍କୁ ପୁନର୍ବାର ଫେରାଇବା ପାଇଁ ମଧ୍ୟ ବିଏସ୍ଇ ଓଡ଼ିଶା ତରଫରୁ ନୋଟିଫିକେସନ୍ କରାଯାଇଛି all the deputed staff of BSE Odisha. ତ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।